ଦେବାଦେବୀଙ୍କ ଲାଠି ଓ କାଳିଶି ସହ ମନ୍ଦିରକୁ ଫେରିଲେ ଶ୍ରୀଜୀଉ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୋତମୁଣ୍ଡା ଗ୍ରାମର ବାହୁଡ଼ା ଯାତ୍ରା ଭିନ୍ନ ପରମ୍ପରାରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମରେ ପାଳିତ ହୋଇଯାଇଛି। ସୂଚନା ମତେ, କଳାହାଣ୍ଡି ନାଗବଂଶୀ ମହାରାଜ ବ୍ରଜମୋହନ ଦେଓଙ୍କ ଶାସନ କାଳ 1918ରୁ ଗୋତମୁଣ୍ଡାରେ ପାଳିତ ହେଉଛି ରଥଯାତ୍ରା। ବାହୁଡ଼ା ଯାତ୍ରା ଦିନ ରଥକୁ ଦେବାଦେବୀଙ୍କ ଲାଠି କାଳିଶି ଟାଣିବା ଏଠାକାର ଏକ ନିଆରା ପରମ୍ପରା। ଗୋତମୁଣ୍ଡା ଓ ଆଖପାଖ ଗ୍ରାମଗୁଡ଼ିକର ଦେବାଦେବୀଙ୍କ ଲାଠି, କୁର୍ସୀ, କାଳିଶି ସାମିଲ ହୋଇ ଶ୍ରୀଜୀଉଙ୍କର ରଥ ଟାଣିଥିଲେ। ସୀମାନ୍ତ ଛତିଶଗଡ଼ ରାଜ୍ୟ ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ରହିଛି ଗୋତମୁଣ୍ଡା ଗ୍ରାମ। କଳାହାଣ୍ଡି ବିଭିନ୍ନ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଳିତ ହେଉଥିବା ବେଳେ ଗୋତମୁଣ୍ଡାରେ ନିଆରା ଢଙ୍ଗରେ ପାଳିତ ହୋଇଥିଲା। କୁହାଯାଏ, 1918ରେ ଗୋତମୁଣ୍ଡା ଗାଁର ତତ୍କାଳୀନ ଗୋନ୍ତିଆ ଭୀମା ପୂଜାରୀ ଗାଁରେ ନଥିବା ସମୟରେ ବୈରାଗୀ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଜଗନ୍ନାଥ ପ୍ରଭୁଙ୍କ ବିଗ୍ରହକୁ ଧରି ଗୋତମୁଣ୍ଡା ଆସି ଜଗନ୍ନାଥ ପ୍ରଭୁଙ୍କ ପୂଜା କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ଗୋତମୁଣ୍ଡା ଗ୍ରାମବାସୀ ଗୋନ୍ତିଆ ନଥିବା ସ୍ଥଳେ ଏହିସବୁ କାର୍ଯ୍ୟ କରିବା ପାଇଁ ମନା କରିଦେଇଥିଲେ, ଯାହାଫଳରେ ସମ୍ପୃକ୍ତ ବୈରାଗୀ ବ୍ୟକ୍ତି ଜଣକ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନ୍ୟତ୍ର ଚାଲିଯାଇଥିଲେ। ପରେ ଗୋନ୍ତିଆ ଶ୍ରୀ ପୂଜାରୀ ଗୋତମୁଣ୍ଡା ଗାଁକୁ ଫେରିବା ପରେ ଗ୍ରାମବାସୀ ଘଟଣା ସମ୍ପର୍କରେ ତାଙ୍କୁ ଜଣାଇଥିଲେ। ପରଦିନ ଗୋନ୍ତିଆ ସମ୍ପୃକ୍ତ ବୈରାଗୀ ବ୍ୟକ୍ତିଙ୍କୁ ଖୋଜି ଆଣିବା ପାଇଁ ଗ୍ରାମବାସୀଙ୍କୁ କହିଥିଲେ। ତେବେ ଗ୍ରାମର କିଛି ବ୍ୟକ୍ତି ଜଙ୍ଗଲ ପରିପୂର୍ଣ୍ଣ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରି ଶେଷରେ ଛତିଶଗଡ଼ ରାଜ୍ୟ ବରିଗାଁରେ ସମ୍ପୃକ୍ତ ବୈରାଗୀ ବ୍ୟକ୍ତିଙ୍କୁ ପାଇ ଗୋନ୍ତିଆଙ୍କୁ ଖବର ଦେଇଥିଲେ। ପରେ ଗୋନ୍ତିଆଙ୍କ ଆଦେଶ କ୍ରମେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୋତମୁଣ୍ଡା ଆସିବା ପାଇଁ ସେମାନେ ଅନୁରୋଧ କରିଥିଲେ। ବୈରାଗୀ ବ୍ୟକ୍ତି ଜଣଙ୍କ ଗୋତମୁଣ୍ଡା ଗୋନ୍ତିଆଙ୍କୁ ସାକ୍ଷାତ କରି ବିଗ୍ରହଙ୍କୁ ସ୍ଥାପନ କରି ପୂଜା କରିବା ପାଇଁ ଅନୁରୋଧ କରିଥିଲେ। ଏହି ସମୟରେ ଜଗନ୍ନାଥଙ୍କ ଘୋଷଯାତ୍ରା କାର୍ଯ୍ୟକ୍ରମ ସରିଯାଇଥିବା ବେଳେ ବାହୁଡ଼ା ଯାତ୍ରା ହୋଇନଥିଲା। ଗୋତମୁଣ୍ଡା ଗୋନ୍ତିଆ ବାହୁଡ଼ା ଦିନ ମହାପ୍ରଭୁଙ୍କ ବିଗ୍ରହ ଆଣିବା ପାଇଁ ଅନୁମତି ଦେଇଥିଲେ। ବାହୁଡ଼ା ଦିନ ବୈରାଗୀ ବ୍ୟକ୍ତି ଜଗନ୍ନାଥଙ୍କ ବିଗ୍ରହକୁ ଧରି ଗୋତମୁଣ୍ଡା ପହଞ୍ଚିଥିଲେ। ଏହି ସମୟରେ ଗୋତମୁଣ୍ଡା ଗ୍ରାମରେ ମଣ୍ଡେଇ ଯାତ୍ରା ଜାରି ରହିଥିଲା। ଗୋତମୁଣ୍ଡା ଗୋନ୍ତିଆ ମା ସର୍ବମଙ୍ଗଳା ଘାଟିମୁଣ୍ଡିଆଣୀ ଦେବୀଙ୍କ ନିମନ୍ତ୍ରଣ କ୍ରମେ ମଣ୍ଡେଇରେ ସାମିଲ ହୋଇଥିବା ଆଖପାଖ ଅଞ୍ଚଳର ସମସ୍ତ ଦେବାଦେବୀଙ୍କ ଲାଠି, କାଳିଶି ଓ ଦେବୀ ବାଜା ବଜାଇ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱାଗତ କରି ଗ୍ରାମକୁ ପାଛୋଟି ନେଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ପରମ୍ପରାରେ ବାହୁଡ଼ା ଯାତ୍ରା ହୋଇଆସୁଛି ବୋଲି ଗୋତମୁଣ୍ଡା ଗ୍ରାମବାସୀ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।